ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରସ୍ତୁତି କରିବା ମାଣବସା ସ୍ପେଶାଲ ପାଳୁଅ ଦିଆ ମଣ୍ଡା ପିଠା ରେସିପି, ଯାହା ଖାଇବାକୁ ଅତି ନରମ ଲାଗିବ ଓ ବିଲକୁଲ କଅଁଳିଆ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଆଉ ରେସିପିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ମଣ୍ଡା ପିଠା ରେସିପି।
ପ୍ରଥମେ ଆମେ ଏଠି ଗୋଟେ କଡ଼େଇ ବସାଇ ନେବା। ଏଠି ଗ୍ୟାସ୍ ଅନ୍ କରିନେବା। ଏବେ ଦେଇଦେବା ସେଥିରେ ଆମେ ଗୁଡ଼। ଏଠି ମୁଁ ଗୁଡ଼ ନଡ଼ିଆର ପୁର ପ୍ରସ୍ତୁତି କରିବି। ଆପଣ ଚାହିଁଲେ ଏଠି ମଧ୍ୟ ଚିନିର ବ୍ୟବହାର କରିପାରିବେ। ଏଠି ଦେଖନ୍ତୁ, ମୁଁ ଗୁଡ଼ 3 ଚାମଚ ଦେଇଛି। ଏଠି ଯେହେତୁ ମୁଁ ଗୋଟେ ଛୋଟ ସାଇଜ୍ର ନଡ଼ିଆର ପୁର ବନେଇବି, ତେଣୁ ମୁଁ ଏଠି ଗୁଡ଼ ତାର ଅଧା ଦେଇଛି। ଏଠି ମୋର ଗୋଟେ କପ୍ର ହେବ ନଡ଼ିଆ କୋରା, ତେଣୁ ମୁଁ ଏଠି ଅଧା କପ୍ରୁ ଟିକେ କମ୍ ହେବ ଗୁଡ଼ ଦେଇଛି। ଆଉ ପରେ ଆମେ ଏଠି ଚିନି ଆଡ଼୍ କରିବା। ତେଣୁ ଆମେ ଯେତିକି ଆମେ ନେଉଛେ ଏଠି ନଡ଼ିଆ, ତାର ଅଧା ଦେବେ ଚିନି ବା ଗୁଡ଼। ତ ତେବେ ଯାଇକି ଆମର ପୁରଟା ମିଠା ରହିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଆଉ ପୁରର ଅଠାଳିଆ ଅଂଶଟା ରହିବ, ତେବେ ଆମର ପିଠା ଜମାରୁ ବି ଫାଟିବନି। ଏବେ ଦେଖନ୍ତୁ, ନଡ଼ିଆ ଆଉ ଆମର ଗୁଡ଼କୁ ମିଶାଇ ନେବା। ମିଶାଇକି ତାକୁ ଆମେ କିଛି ସମୟ ପାଇଁ ଏପଟ ସେପଟ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ତ ଏବେ ଦେଖନ୍ତୁ, ଆମର ଗୁଡ଼ ଏଠି ମେଲ୍ଟ ହେଇ ଆସିଲାଣି। ଏବେ ମୁଁ ଏଠି ଦେଇଛି ବ୍ରାଉନ୍ ସୁଗାର ଦେଇଛି ଗୋଟେ ଚାମଚର। ଏଠି ଚାହିଁଲେ ନର୍ମାଲ ଚିନି ମଧ୍ୟ ଗୋଟେ ଚାମଚର ଦେଇପାରିବେ। ଚିନି ଆଉ ଆମର ଗୁଡ଼ର ମିଶ୍ରଣରେ ଯଦି ପୁରଟା ବନାଉଛେ, ପୁରଟା ବେଶୀ ଟେଷ୍ଟି ଲାଗିଥାଏ। ତେଣୁ ଯଦି ଗୁଡ଼ର ପୁର ବନାଉଛନ୍ତି, ଅଳ୍ପ କିଛି ଚିନି ଆଡ଼୍ କରିକି ଦେଖନ୍ତୁ, ଦେଖିବେ ପୁରଟା ବେଶୀ ଟେଷ୍ଟି ରହିବ। ଏବେ ଦେଖନ୍ତୁ, ପୁର ଆମର ବନି ଆସିଲାଣି। ଏବେ ଦେଇଦେଇଛି ମୁଁ ଦୁଇଟି ଗୁଜୁରାତିର ପାଉଡ଼ର, ଆମର ଗୁଡ଼ର ଫ୍ଲେଭରଟା ଭଲ ଆସିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିନେବା। ଆଉ ପୁର ଆମର ଏଠି ପରଫେକ୍ଟ ରେଡ଼ି ହେଇଯାଇଛି। ସାମାନ୍ୟ ଅଠାଳିଆ ଆସିଗଲେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏଠି ଦେଖନ୍ତୁ, ମୁଁ ଚୁନା ମଧ୍ୟ ପ୍ରସ୍ତୁତି କରିନେଇଥିଲି। ଏବେ ଆମେ ଯେହେତୁ ଏଠି ଆଜି ଆମେ ପାଳୁଅର ମଣ୍ଡା ପିଠା ବନେଇବା, ତେଣୁ ଦେଖନ୍ତୁ ପାଳୁଅ ନେଇଛି। ଏଠି ମୁଁ ପାଳୁଅ ନେଇଛି ଗୋଟେ କପ୍ ପାଖାପାଖି ବା ଅଧା ଗିନା ନେଇଛି ଏଠି ମୁଁ ପାଳୁଅ। ଆଉ ଆମର ଏଠି ଚାଉଳରୁ ମୁଁ ଚୁନା ପ୍ରସ୍ତୁତି କରିନେଇଛି। ଚାଉଳକୁ ଏଠି 6ରୁ 7 ଘଣ୍ଟା ଭିଜେଇ ନେଲା ପରେ ତାକୁ ଚୁନା ପ୍ରସ୍ତୁତ କରିନେବେ। ତ ଚୁନା ଆଉ ଆମର ଏଠି ପାଳୁଅରେ ଆଜି ପିଠା ବନିବ, ତେଣୁ ପାଳୁଅକୁ ଚାଲନ୍ତୁ ଆମେ ଭିଜେଇ ନେବା। ଏଠି ମୁଁ କିଛି ଉଷୁମ ପାଣିରେ ପାଳୁଅକୁ ଭିଜେଇଛି। ଯଦି ଆଗୁଆ ଭିଜେଇବାକୁ ଚାହୁଁଛନ୍ତି, ତାହେଲେ ନର୍ମାଲ ପାଣିରେ ନର୍ମାଲ ଟେମ୍ପରେଚରରେ ମିଶାଇ ନେବେ, ତେବେ ପାଳୁଅ ମଧ୍ୟ ଭିଜିଯିବ। ଏଠି ଯେହେତୁ ମୁଁ ଜଲ୍ଦି ଭିଜେଇଲି, ତେଣୁ ଉଷୁମ ପାଣିରେ ଭିଜେଇ ନେଲି। ବହୁତ ହି ଜଲ୍ଦି ପାଳୁଅଟା ମେଲ୍ଟ ହେଇଯିବ। ଦେଖନ୍ତୁ, ଆମର ପାଳୁଅ କେତେ ବଢ଼ିଆ ଭାବରେ ମିଶି ଯାଉଛି। ଏମିତି ଆମେ କିଛି ସମୟ ପାଇଁ ହାତରେ ଘାଣ୍ଟି ନେବା କିମ୍ବା ସ୍ପୁନରେ ଘାଣ୍ଟି ନେବା, ଆମର ପାଳୁଅଟା ଭଲ ଭଲ ଭାବରେ ମେଲ୍ଟ ହେଇଯିବ। ପାଳୁଅ ଦେଇକି ମଣ୍ଡା ପିଠା ପ୍ରସ୍ତୁତି କରନ୍ତୁ, ଦେଖିବେ ନିଶ୍ଚିତ ବଢ଼ିଆ ଭାବରେ ପିଠାଟା କଅଁଳିଆ ହେବ ଆଉ ବହୁତ ହି ସଫ୍ଟ ରହିବ ପିଠା, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ଯଦି ପାଳୁଅ ନାହିଁ ମଧ୍ୟ ଏଠି ବିନା ପାଳୁଅରେ ଆମର ଏହି ପିଠା ପ୍ରସ୍ତୁତି କରିପାରିବେ। ପାଳୁଅକୁ ସ୍କିପ୍ କରିକି ମଧ୍ୟ ବନେଇ ପାରିବେ। ମୁଁ ଏଠି ପାଳୁଅ ଦେଇଛି ଯେହେତୁ ଆମର ମଣ୍ଡା ପିଠାକୁ ଅଧିକ ସଫ୍ଟ ବନେଇବା ପାଇଁ। ତ ଏବେ ଦେଖନ୍ତୁ, କଡ଼େଇରେ ନେଇଯିବା ଏଠି ଆମେ ପାଣି। ଏଠି ଦେଖନ୍ତୁ, ମୁଁ 1 କେଜିର ପାଖାପାଖି ଆମର ଚାଉଳର ଚୁନାର ପାଉଡ଼ର କିମ୍ବା କପ୍ରେ ମାପିଲେ ଏଠି 5ରୁ 6 କପ୍ ହେବ ଆମର ଚାଉଳର ପାଉଡ଼ର। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ପାଣି ଦେଇଛି। ପାଣି ଯେତିକି ଆମର ଚାଉଳ ଚୁନା ଅଛି, ତା ଅଧାରୁ ଅଧିକ ନେବେ ପାଣିଟା, ଦେଖିବେ ଆପଣଙ୍କ ଜନ୍ତୁଣିଟା ପରଫେକ୍ଟ ରହିବ। ଏବେ ସେଥିରେ ଗୋଟେ ଚାମଚର ଘିଅ ଆଡ଼୍ କରିନେଇଛି ଏବଂ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଠି ହାଫ୍ ଚାମଚ ପାଖାପାଖି ଦେଇଛି। ଏବେ ପାଣି ଆମର ଗରମ ହେଇ ଆସିଲାଣି। ପାଣି ଗରମ ହେଇ ଆସିଲେ ଏବେ ଦେଇଦେବା ଆମର ଘୋଳେଇ ରଖିଥିବା ପାଳୁଅ। ଦେଇସାରିଲା ପରେ ଆମ ଚାମଚର ବା ଖୁସୁଣିରେ ଆମେ ତାକୁ ଘାଣ୍ଟି ନେବା। 2ରୁ 3 ମିନିଟ୍ ଆମେ ଘାଣ୍ଟିବା। ତାପରେ ଦେଖିବା ଆମର ଏଠି ପାଳୁଅଟା ଧୀରେ ଧୀରେ ସିଝି ଆସିବ। ଚାରିପଟୁ ଦେଖିବେ ଧୀରେ ଧୀରେ ଆମର ସିଝି ଆସିବ ପାଳୁଅଟା। ତାପରେ ଦେଖିବେ ଆମର ପାଳୁଅ ପରଫେକ୍ଟ ବନିଯିବ। ପାଳୁଅ ବନିବା ଭିତରେ ଆମେ ଏଠି ଚାଉଳ ଚୁନାକୁ ରେଡ଼ି କରିନେବା, ପାଖକୁ ନେଇ ଆସିବା। ତେବେ ଆମର ଦେଖନ୍ତୁ, ଆମର ପାଳୁଅ ଏଠି ସିଝି ଆସିଲାଣି। ଏମିତି ସିଝି ଆସିଲେ ଜଷ୍ଟ 2ରୁ 3 ମିନିଟ୍ ପରେ ଦେଖିବେ ସିଝି ଆସିବେ, ଟିକେ ହାଲକା କଲର୍ ଚେଞ୍ଜ ହେଇଯିବ। ଏବେ ଦେଇଦେବା ଆମର ଚୁନା। ଚାଉଳର ଚୁନାକୁ ଏଠି ଆମେ ଏଇ ପାଳୁଅରେ ମିଶାଇ ନେବା। ଆଉ ମନେ ରଖିବେ, ଏଇ ଜାଗାରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋ ହିଁ ରଖିବେ, ତେବେ ଆପଣଙ୍କର ଜନ୍ତୁଣି ଜମାରୁ ଏଠି ଗୁଠଲି ଧରିବନି ଆଉ ବଢ଼ିଆ ଭାବରେ ପରଫେକ୍ଟ ବନିବ ଆଉ ଜନ୍ତୁଣି ଆମର ସିଝି ବି ଯିବ ବହୁତ ଶୀଘ୍ର। ତେଣୁ ଆମକୁ ସିମ୍ରେ ରଖିକି ସିଝେଇଲେ ଆମର ଜନ୍ତୁଣିଟା ଭଲ ଭାବରେ ସିଝିବ, ନହେଲେ ଆମର ଏଠି ପାଣିଟା ଅଧିକ ସକ୍ କରିନେବ ଆଉ ଆମର ଜନ୍ତୁଣି କଞ୍ଚା ରହିଯିବ। ତ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋ କରିନେଇଛି। ଏବେ ସବୁତକ ଚୁନା ଏଠି ଦେଇଦେବା। ଦେଇକି ଆମେ ଧୀରେ ଧୀରେ ଆକୁ ପାଳୁଅ ସହିତ ଆଉ ବା ପାଳୁଅର ଜନ୍ତୁଣି ସହିତ ଆମେ ମିଶାଇ ନେବା। ଏମିତି ମିଶାଇକି ଧୀରେ ଧୀରେ ଆମେ ଏଠି ଗୋଟେ ଜନ୍ତୁଣି ପ୍ରସ୍ତୁତି କରିବା।
ଜନ୍ତୁଣି ତ ମଣ୍ଡା ପିଠାର ଜନ୍ତୁଣି ଯେତେ ସଫ୍ଟ ରହିବ, ଆମର ପିଠା ଖାଇବାକୁ ମଧ୍ୟ ସେତେ ସଫ୍ଟ ରହିବ। ତେଣୁ ଆମର ଜନ୍ତୁଣିକୁ ପରଫେକ୍ଟ ବନେଇବାକୁ ସବୁବେଳେ ଚେଷ୍ଟା କରିବେ। ଏଇଭଳି ଭାବରେ ଆମକୁ ଏଠି 2ରୁ 3 ମିନିଟ୍ ଲାଗିବ ଆମକୁ ଜନ୍ତୁଣି ପ୍ରସ୍ତୁତି କରିବା ପାଇଁ। ଦେଖନ୍ତୁ, ଧୀରେ ଧୀରେ ଜନ୍ତୁଣିକୁ ଏପଟ ସେପଟ ଲେଉଟେଇ ନେବା। ଜନ୍ତୁଣିକୁ ଆମେ ଏଠି ଭଲ ଭାବରେ ସିଝେଇକି ପ୍ରସ୍ତୁତି କରିବା, ତେବେ ଆମର ଜନ୍ତୁଣିଟା ସଫ୍ଟ ହେଇଯିବ। ଧୀରେ ଧୀରେ ଜନ୍ତୁଣିର ମଧ୍ୟ କଲର୍ ଚେଞ୍ଜ ହେଇ ଆସିବ, ଜାଣିବା ଆମର ଜନ୍ତୁଣି ପ୍ରସ୍ତୁତି ହେଇ ଆସୁଛି। ଆଉ ମଧ୍ୟ କଡ଼େଇରୁ ଧୀରେ ଧୀରେ ଜନ୍ତୁଣି ବହୁତ ସହଜ ଭାବରେ ଉଠିଯିବ, ତେବେ ଜାଣିବା ଆମର ଜନ୍ତୁଣି ପ୍ରସ୍ତୁତି ହେଇଗଲାଣି। ଏବେ ଏଇ ଜନ୍ତୁଣିରେ ମୁଁ ଗୋଟେ ଚାମଚର ବ୍ରାଉନ୍ ସୁଗାର ବା ଆମର ଚିନି ପାଉଡ଼ର ମିଶାଇଛି। ଯଦି ଚାହୁଁଛନ୍ତି ଏଠି ମିଶାଇବେ, ନହେଲେ ମଧ୍ୟ ସ୍କିପ୍ କରିପାରିବେ। ପିଠାର ଟିକେ ସ୍ୱାଦ ବଢ଼ାଇବା ପାଇଁ ଏଠି ଗୋଟେ ଚାମଚର ଚିନି ଦେବେ, ତ ଆମର ପିଠାଟା ବେଶୀ ଟେଷ୍ଟି ଲାଗିଥାଏ। ତ ଆକୁ ମିଶାଇକି ଆମେ ପୁଣି ଏପଟ ସେପଟ ଓଲଟେଇ ନେବା। ଦେଖନ୍ତୁ, କଡ଼େଇରୁ ଧୀରେ ଧୀରେ କେତେ ଜଲ୍ଦି ବାହାରି ଆସୁଛି। ଦେଖନ୍ତୁ, କଡ଼େଇ କ୍ଲିନ୍ ହେଇଯାଉଛି। ଏମିତି ହେଇଗଲେ ଜାଣିବେ ଆପଣଙ୍କର ଜନ୍ତୁଣିଟା ସିଝି ଆସିଲାଣି। ଆଉ ପରଫେକ୍ଟ ମେଜରମେଣ୍ଟ ଏଠି ରଖିବେ ପାଣିର ଆଉ ଆମର ଚାଉଳ ଚୁନାର, ତେବେ ମଧ୍ୟ ଜନ୍ତୁଣିଟା ପରଫେକ୍ଟ ବନିବ। ଦେଖନ୍ତୁ, ଏବେ କଡ଼େଇରୁ ଉଠି ଆସୁଛି। ଏବେ ଏମିତି ହେଇଗଲେ ଆମେ କ'ଣ କରିବା, ଏଠି ଗୋଟେ ଥାଳି ଢାଙ୍କିଦେବା। ଢାଙ୍କିକି ଆମେ ଏଠି 2ରୁ 3 ମିନିଟ୍ ଛାଡ଼ି ନେବା ଆଉ ଆମର ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବନ୍ଦ କରିନେବା। ଆମର ଜନ୍ତୁଣି ଆଉ ଟିକେ ବାମ୍ଫରେ ରହିବ, ତ ଆଉ ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଏବେ ମୁଁ ଥାଳିକୁ ବାହାର କରି ନେଇ ଆସିଛି। ଆମର ଜନ୍ତୁଣି ଏଠି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଥଣ୍ଡା ପାଣି ନେବା। ଯେହେତୁ ଆମର ଏଠି ଜନ୍ତୁଣିକୁ ଗରମ ଗରମ ଆମକୁ ବନେଇବାକୁ ପଡ଼ିଥାଏ, ତେଣୁ ଥଣ୍ଡା ପାଣି ହାତ ହେଇକି ଆମେ ଏଇ ଜନ୍ତୁଣିକୁ ହାତରେ ଭଲ ଭାବରେ ଚକଟି ନେବା। ଜନ୍ତୁଣିକୁ ଅଧିକ ସମୟ ଏଠି ଥଣ୍ଡା ହେବାକୁ ଛାଡ଼ିଦେବେନି, ତାହେଲେ ହାର୍ଡ଼ ହେଇଯିବ। ତେଣୁ ଗରମ ଥିବା ଅବସ୍ଥାରେ ଆମକୁ ପିଠା ପ୍ରସ୍ତୁତି କରିବା ହେବ, ଯେମିତିକି ଆମେ ହାତରେ ଧରିପାରିବୁ ସେମିତି ଗରମ ନେବେ। ତ ଦେଖନ୍ତୁ, ଧୀରେ ଧୀରେ ଆମର ଏଠି ଜନ୍ତୁଣି ହାଲକା ଥଣ୍ଡା ହେଇ ଆସିଲାଣି ଆଉ ମୁଁ ତାକୁ ହାତରେ ଭଲ ଭାବରେ ଚକଟି ନେଇଛି। ଏବେ ଚାଲନ୍ତୁ ଆମର ମଣ୍ଡା ପିଠା ପ୍ରସ୍ତୁତି କରିବା। ତ ମଣ୍ଡା ପିଠା ପ୍ରସ୍ତୁତି କରିବା ଅତି ସହଜ। ମାତ୍ର ଅଳ୍ପ କିଛି ଟ୍ରିକ୍କୁ ଆମେ ଫଲୋ କଲେ ନିହାତି ଭାବରେ ପରଫେକ୍ଟ ମଣ୍ଡା ପିଠା ପ୍ରସ୍ତୁତି କରିପାରିବା। ଦେଖନ୍ତୁ, ଆମର ପିଠାରେ ଆମେ ପୁର ଦେବା, ତେଣୁ ପିଠା ପ୍ରସ୍ତୁତି କରିବା। ଏମିତି ଦୁଇ ହାତର ଦେଖନ୍ତୁ ଆଙ୍ଗୁଳି ସାହାଯ୍ୟରେ ଆମେ ଏମିତି ଚାରିପଟୁ ନେଇଯିବା, ଯେମିତି ମଝିଟା ଟିକେ ଉଚ୍ଚା ରହିବ, କିନ୍ତୁ ଚାରିପଟୁ ଆମକୁ ପତଳା କରିକି ଆମେ ଏଠି ବନେଇ ନେବା। ଏବେ ତାର ପୁର ଦେବା। ଦେଖନ୍ତୁ, ଆମର ପୁର ଯେହେତୁ ଦେଖନ୍ତୁ କେତେ ବଢ଼ିଆ ସେ ବନିଛି। ପୁର ଯଦି ଆମର ଏଠି ବନିବ ଠିକ୍ରେ, ତେବେ ଆମର ପିଠା ମଧ୍ୟ ଜମାରୁ ଫାଟିବନି। ଦେଖନ୍ତୁ, ଆମର ବଢ଼ିଆ ଭାବରେ ଏମିତି କରିକି ଆମେ କ୍ଲୋଜ୍ କରିନେବା। ଏଠି ଆମର ପିଠା ଜମାରୁ ବି ଫାଟିବନି ଆଉ ପରଫେକ୍ଟ ବନିବ, ଯେହେତୁ ଆମର ପୁର ମଧ୍ୟ ଠିକ୍ ବନିଛି ଆଉ ଆମର ଜନ୍ତୁଣି ମଧ୍ୟ ଠିକ୍ ବନିଛି। ଆଉ ପାଳୁଅର ଦେଇକି ଯଦି ପିଠା ବନାଉଛନ୍ତି, ସେ ପିଠା ତ ବହୁତ ହି ସଫ୍ଟ ରହିବ, ବହୁତ ହି ନରମ ଲାଗିଥାଏ ଆଉ ବହୁତ ହି ଜଲ୍ଦି ମଧ୍ୟ ବନେଇ ପାରିବେ, ଯେହେତୁ ଆମର ଜନ୍ତୁଣିଟା ନରମ। ଏହିପରି ଭାବରେ ଦେଖନ୍ତୁ, ମୁଁ ସବୁତକ ଏଠି ପିଠା ବନେଇ ନେଇଛି। ତ ଚାଲନ୍ତୁ, ଏବେ ପିଠା ତ ଆମର ହେଇଗଲାଣି, ଏବେ ଆକୁ ଆମେ ଷ୍ଟିମ୍ କରିନେବା। ଏବେ ୟାକୁ ଆମେ ଷ୍ଟିମ୍ କରିବା ପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିନେଇଛି। ଏବେ ଗୋଟେ ଗଞ୍ଜ ନେଇଛି। ଗଞ୍ଜରେ ମୁଁ ଏଠି ପାଣି ନେଇଛି। ଏଠି ଗଞ୍ଜରେ ପାଣି ନେବେ ଏବଂ ଦେଖନ୍ତୁ, ମୁଁ ଆକୁ ଷ୍ଟିମ୍ ଦେବା ପାଇଁ ମୁଁ ଗୋଟେ ଥାଳି ନେଇଛି। ଦେଖନ୍ତୁ, ଏମିତି କିଛି ପାଣି ନେବେ, ଏମିତି ଥାଳି ନେବେ। ଯଦି ଏମିତି ବି ଥାଳି ନାହିଁ, ଏମିତି ଗହରିଆ ଆମର ଦେଖନ୍ତୁ, ଏମିତି ବି ଯଦି ଜାଲି ଅଛି, ଏମିତି ବି ନେଇପାରିବେ। ତ ଏଥିରୁ ଆମେ ଗୋଟିଏରେ ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ ଏଇ ଗହରିଆ ଜାଲିଟା ନେଇଛି। ଏଥିରେ ଟିକେ ଅଧିକ ପିଠା ଆମେ ପ୍ରସ୍ତୁତି କରିପାରିବା ଏକାଥରକରେ। ତ ଆକୁ ଆମେ ଭଲ ଭାବରେ ପୋଛି ନେବା ଏବଂ ଟିକେ ହାଲକା ଘିଅ ଲଗାଇ ନେବା, ଆମର ପିଠାଟା ଲାଗି ହେଇଯିବନି। ତ ଏମିତି ଦେଖନ୍ତୁ, ଆ ଭିତରେ ଆମେ ସବୁତକ ପିଠାକୁ ଲଗେଇ ନେବା। ଏମିତି ଲଗେଇ ନେଇକି ଆମେ ଆକୁ ଷ୍ଟିମ୍ ହେବା ପାଇଁ ଛାଡ଼ି ନେବା 15ରୁ 20 ମିନିଟ୍। 15ରୁ 20 ମିନିଟ୍ ଭିତରେ ଆମର ପିଠା ବନିକି ରେଡ଼ି ହେଇଯିବ। ତ ସେଥିପର୍ଯ୍ୟନ୍ତ ଆମେ ଆକୁ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ ଟୁ ମିଡ଼ିୟମ୍ ରଖିବା। ରଖିକି ଗୋଟେ ଓଜନ ଥାଳି ଗୋଟେ ଢାଙ୍କି ନେବା, ଯେମିତିକି ଆର ଷ୍ଟିମ୍ଟା ବାହାରକୁ ବାହାରି ଯିବନି। ଦେଖନ୍ତୁ, ଢାଙ୍କି ନେଲି। ଢାଙ୍କିକି ମୁଁ ଏଠି ଏମିତି ଛାଡ଼ି ନେବି 15ରୁ 20 ମିନିଟ୍। ଛାଡ଼ି ନେଲା ପରେ ମୁଁ 15ରୁ 20 ମିନିଟ୍ ପରେ ଦେଖାଉଛି, ଆମର ପିଠା ଏଠି ବନିକି ବିଲକୁଲ ରେଡ଼ି ହେଇଯାଇଛି ଆଉ ବହୁତ ହି ସଫ୍ଟ ବନିଥିଲା, ବହୁତ ହି ଟେଷ୍ଟି ବନିଥିଲା। ଆପଣମାନେ ମଧ୍ୟ ନିଶ୍ଚିତ ଏମିତି ମାଣବସାରେ ବନାନ୍ତୁ ଏବଂ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଆଶା କରୁଛି ରେସିପିଟି ବହୁତ ହି ପସନ୍ଦ ଆସିଥିବ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଆସିବି ନୂଆ ଏକ ରେସିପିରେ। Bye bye.